କାହିଁ ଠକ୍ ଠକ୍ କରୁଛୁ? କଣ ଆଣିଛୁ ଜିନିଷ ଦେଖାନି ମତେ, କଣ ଆଣିଛୁ? କି ଜିନିଷ?
ଜିନିଷ ଜାନୁ, ମୋର ଏଇ ଡାଲି ଫାଲି ରଖିବା ପାଇଁ ଜାଗା ଯେହେତୁ ନାହିଁ, ଦେଖ କେତେ ଜାଗା, ଏଠି ଗୋଟେ ବଡ ଡବା ମେଞ୍ଚେ ସବୁ ରହିକି ଜାଗା ମାରିକି ରଖୁଛି। ଏଇଟା ଗୋଟେ ଆରାମରେ ଏଇଠି ରଖିଲ ହେଲା, ୱାଲମାର୍ଟ ପୁରା କାନ୍ଥ ସାଙ୍ଗରେ ସେଟ୍। ଏଇଟା ଯାହା ପ୍ରେସ୍ କଲ ଇଏ ସେଇଟା ବାହାରିବ। ଏଥିରେ ସ୍କ୍ରୁ ଦେଇଥିଲା। ଏଇଟା ଏମିତି ରହିଲା ପରେ ଏଇଟା ୟା ଭିତରେ ରଖିଲ, ଯାହା ପ୍ରେସ୍ କଲେ ଏଇଟା ଏମିତି ବାହାରିବ। ଦେଖ, ମୁଁ ପୁଣି ଏଇ ଡବା ଏତେ ସବୁ ରଖିବା କଣ ଆବଶ୍ୟକ ହବନି। ଏଇ ଡାଲିଟା ମୁଁ ୟା ଭିତରେ ପୁରେଇ ନେଇ ପୁଣି ଦେଖ, କିଲେ ଡାଲିରୁ ବି ଆହୁରି ଅଧିକା ଡାଲି, କିଲେ 250 ଭଳିଆ ଡାଲି ଧରିବ ଏଥର। ଏମିତି ପ୍ରେସ୍ କରିବ, ଦେଖ ଉପରେ ଖସି ଦେଖାଯାଉଛି ନା?
ହଁ, ଦେଖାଉ ଦେଖାଉ।
ଏମିତି ଖସିଲେ ଦେଖ ଡାଲି କେତେ ବାହାରିବ। ମୁଁ ଏଇଟା ଧରିଛି ବୋଲି ଏଠି ଚାପି ହେଇଗଲାଣି। ହଁ, ଏ ଦେଖ କେମିତି ଡାଲି ବାହାରୁଛି। ମୋର ଯେତିକି ଦରକାର ମୋର ସେଇ ହିସାବରେ ବାହାରିବ। ଏର ପ୍ଲାଷ୍ଟିକ କ୍ୱାଲିଟି ତ ବହୁତ ଭଲ, ବହୁତ। ଆଉ ଏଇ ପଛରେ ଗୋଟେ ଲଗେଇବା ପାଇଁ, ଯୋଉ ସ୍କ୍ରୁ ଲଗେଇବା ପାଇଁ ସ୍କ୍ରୁ ଦେଇଛି, ସ୍କ୍ରୁ ସହିତ ଏଇଟା ଗୋଟେ ଦେଇଛି। ଏଇଟା ଏମିତି ପଛରେ ଆଡ ହେଇକି ଏଇଟା ଲଗା ହବ। ଆଉ ସୁନ୍ଦର ଗୋଟେ ଷ୍ଟାଇଲିଶ ଲୁକ୍ ବି ଦବ କିଚେନ କୁ। ଏ ସବୁ ପୁରା ଫିଲ୍ ହବ। ଯଦି ବି ମାନେ ଆହୁରି ବେଶୀ ଆପଣ ମାନେ ରଖିବାକୁ ଚାହୁଁଛନ୍ତି, ଏମିତି ଗୋଟେ ଗୋଟେ ପାର୍ଟ ବାହାରି ବି ଯିବ। ଧର 2 କିଲୋ, ଗୋଟେ ସାଇଡରେ 2 କିଲୋ ବି ରହିପାରିବ ଆରାମରେ। ନହେଲେ ଏଇଟା ପୁଣି ଏମିତି ଭିତରେ ଭରିଦେଲେ, ପୁଣି ଭିତରେ ଭରିଲେ ଏଟା ଡିଭାଇଡ ହେଇଗଲା, କେହି କାହା ସାଙ୍ଗରେ ମିଶିବାର ନାହିଁ। ଯଦି ଆପଣମାନେ ବି ପ୍ରଡକ୍ଟ ପରଚେଜ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ମୁଁ ଟ୍ୟାଗ କରିଦେଇଛି। ଟ୍ୟାଗ ଅପସନ ଭିଡ଼ିଓ ଲେଫ୍ଟ ସାଇଡ୍ ନହେଲେ ରାଇଟ୍ ସାଇଡ୍ କର୍ଣ୍ଣରରେ ଆପଣମାନଙ୍କୁ ଆଫିଲିଏଟ୍ ନାଁରେ ଶୋ କରୁଛି।